ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟମୟ ମନ୍ଦିରର ଏକ ନୂତନ ଅଧ୍ୟାୟକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଗଡ଼ମାନ୍ତ୍ରୀ ସ୍ଥିତ ମା ରାମଚଣ୍ଡୀଙ୍କ ପବିତ୍ର ଦେବୀପୀଠରେ। ଆସନ୍ତୁ ମା ରାମଚଣ୍ଡୀକୁ ଦର୍ଶନ କରିବା। ଅନେକ ଅନେକ ମନ୍ଦିରର ରହସ୍ୟ, ପୁରାତନ ଗ୍ରନ୍ଥାବଳୀର ତଥ୍ୟ ଖୋଜି ପାଇବା ଅତ୍ୟନ୍ତ କଠିନ। କିଛି ମନ୍ଦିର ଶତ୍ରୁମାନଙ୍କ ଆକ୍ରମଣରେ ଧ୍ୱଂସ ପାଇଯାଇଛି, ଆଉ କିଛି ମନ୍ଦିର ଏବେ ବି ସୁଦ୍ଧା ରହସ୍ୟମୟ ତଥ୍ୟରେ ବଞ୍ଚି ରହିଛି। ଆମେ ଯେଉଁଠି ଆଜି ଆସି ପହଞ୍ଚିଛେ, ସିଏ ହେଉଛି ପବିତ୍ର ମା ରାମଚଣ୍ଡୀଙ୍କ ଦେବୀଙ୍କ ପୀଠ। ମାଙ୍କର ରହସ୍ୟ ଅତ୍ୟନ୍ତ ଅନନ୍ୟ। ପ୍ରଥମ ରହସ୍ୟ ଦେଖିବାକୁ ଜାଣିଲେ, ମାଙ୍କ ମନ୍ଦିର ତ୍ରେତୟା ଯୁଗର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସମୟର। ପ୍ରଭୁ ରାମଚନ୍ଦ୍ର ମାଙ୍କୁ ଏଠାରେ ପୂଜା କରିଥିଲେ। କେଉଁ ସମୟରେ? ଯେତେବେଳେ ରାମଚନ୍ଦ୍ର ଲଙ୍କା ଯାତ୍ରା କରି ସ୍ୱୟଂ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାବଣକୁ ବଧ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଏଠାରେ ମାଙ୍କୁ ପୂଜା କରିଥିଲେ। ସେଥିପାଇଁ ମାଙ୍କ ନାମ ସହିତ ପ୍ରଭୁଙ୍କ ନାମ ଯୋଡ଼ି ହେଲା। ତେଣୁକରି ମାଙ୍କ ନାମ ହେଲା ରାମଚଣ୍ଡୀ।
ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ମାଙ୍କର ଅନନ୍ୟ ରହସ୍ୟ, ମାଙ୍କର ପୁରାତନ ଗ୍ରନ୍ଥାବଳୀର ତଥ୍ୟ। ଆସନ୍ତୁ ଏବେ ମୁଖ୍ୟ ପୂଜକଙ୍କୁ ପଚାରିବା, ମାଙ୍କୁ ନେଇ ତାଙ୍କର ଅନୁଭୂତି କ'ଣ। ଚାଲନ୍ତୁ। ମାଙ୍କର ରହସ୍ୟ, ତଥ୍ୟାବଳୀ, ମାଙ୍କର ମନ୍ଦିର କେତେ ପ୍ରାଚୀନ ହୋଇଛି, ଆସନ୍ତୁ ଆମ ସାଥିରେ ଅଛନ୍ତି ଏଠାର ମୁଖ୍ୟ ପୂଜକ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝା ମାଙ୍କର ମନ୍ଦିର କେତେ ପ୍ରାଚୀନ, ମାଙ୍କୁ ନେଇ ତାଙ୍କର ଅନୁଭୂତି କ'ଣ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ମାଙ୍କୁ ନେଇ ଆପଣଙ୍କର ଅନୁଭୂତି କ'ଣ, ମାଙ୍କର ରହସ୍ୟ, ତଥ୍ୟାବଳୀ, ମାଙ୍କୁ ନେଇ ଆପଣଙ୍କର ଅନୁଭୂତି ଆମ ଦର୍ଶକଙ୍କ ଆଗରେ ପରିପ୍ରକାଶ କରନ୍ତୁ, କୁହନ୍ତୁ।
ଏ ମା ବିରାଜମାନ କରିଛନ୍ତି ଏ ତୃତୀୟ ଯୁଗର। ରାମଚନ୍ଦ୍ର ସେତେବେଳେ ରାମଚଣ୍ଡୀଙ୍କ ନାମରେ ପୂଜା କରୁଥିଲେ। ରାମଚନ୍ଦ୍ର ପୂଜା କରିବା ସତ୍ତ୍ୱେ, ରାମଚଣ୍ଡୀଙ୍କ ନାମରେ ପୂଜା କରିବା ସତ୍ତ୍ୱେ ରାମଚନ୍ଦ୍ର ରାମଚଣ୍ଡୀ ବୋଲି ନାଁ ଦିଆହେଇଛି। ଇଏ ବହୁତ ତୃତୀୟ ଯୁଗର କଥା, ଆଜିକାଲି ନାହିଁ, ବହୁତ ତୃତୀୟ ଯୁଗର କଥା। ଇଏ ଯେତିକି ମାଆଙ୍କ ଆବିର୍ଭାବରୁ ଇଏ ବଢ଼ି ଚାଲିଥିଲେ, ସେ କଇଁଆ ଗଛ ବି ହାତୀରେ ପରାର ବଢ଼ି ଚାଲିଥିଲେ। ସେତେବେଳେ ଯେଉଁ ପୂଜକ ଥିଲେ, ପୂଜା କରୁଥିଲେ, ଇଏ ମାଆଙ୍କର ଯେଉଁ ଶିଳା ଯେଉଁ ମାଜଣା ହେଉଛି, ଇଏ ହାତ ପାଇଲାନି ପୂଜକର। ପୂଜକର ହାତ ନ ପାଇବା ସତ୍ତ୍ୱେ ପୂଜକ କହିଲା, ମା ତୁ ଏମିତି ବଢ଼ି ବଢ଼ି ଚାଲିବୁ, ମୁଁ ତତେ ଫୁଲ ପାଣି କେମିତି ଦେବି? ବେଧେଇ ପିଲା କହିକି ମାଆଙ୍କୁ ସେଠୁ ଅଭିମାନରେ ଗୋଟେ ଚାପୁଡ଼ା ମାରିଲା। ଚାପୁଡ଼ା ମାରିବା ସତ୍ତ୍ୱେ ତାଙ୍କୁ ସେଠୁ ସ୍ୱପ୍ନ ଦେଶରେ କହିଲେ, ଯା, ମୁଁ ଏଇଠୁ ଏତିକିରେ ରହିଲି, ମୋ ନାଭିରେ ମୁଁ ଫୁଲ ପାଣି ଦେବ, ଆଉ ମୁଁ ଏତିକି ରହିଲି, ତା ସାଥିରେ ମୁଁ କିଛି ପବ ନାହିଁ। ଏତିକିରେ ମା ଏଇଠି ଫୁଲ ପାଣି ପାଇଲେ। ଆଉ ସିଏ ବର୍ତ୍ତମାନ ଶିଳା ବଢ଼ି ଚାଲିଛି। କଇଁଆ ଗଛ ଯେଉଁ ବଢ଼ୁଥିଲା, କଇଁଆ ଗଛ ମା ଚାପୁଡ଼ା ମାରିବା ସତ୍ତ୍ୱେ ମା ଯେମିତି ରହିଲେ, ସେ କଇଁଆ ଗଛ ସେଠୁ ଦବିକି ରହିଲା।
ମାଙ୍କର ଅନ୍ୟ ତଥ୍ୟ ମଧ୍ୟ ଅଛି। ଲୋକଶ୍ରୁତିରୁ ଜଣାପଡ଼େ ଏକ କୃଷକର ବଳଦକୁ ମାଙ୍କର ବାହନ ବାଘ ଖାଇଯାଇଥିଲା। ସେ କୃଷକର ତଥ୍ୟ ଆସନ୍ତୁ ମୁଖ୍ୟ ପୂଜକଙ୍କୁ ପଚାରିବା। କୁହନ୍ତୁ।
ଇଏ ତ ଆଜିକାଲି ନାହିଁ, ସେ ତେତିଆ ଯୁଗରେ ସେତେବେଳେ ମାଆଙ୍କର ବାହନ ହେଉଛି ବାଘ। ବାଘ ଗୁମ୍ଫା ଅଛି ସ୍ୱତନ୍ତ୍ର, ବାଘ ବି ଗୁମ୍ଫାରେ ରହେ। ଯେଉଁ ପୂଜକ ପୂଜା କରୁଥିଲେ ସେତେବେଳେ ପୂଜକ ପୂଜା କରୁଥିଲେ, ଜମି 5 ମାଣି 7 ମାଣି ଚାଷକୁ ଦେଇଥିଲେ ପୂଜକକୁ। ପୂଜକ କ'ଣ କରେ, ଜମିରେ ବଳଦଙ୍କୁ ଚାଷବାସ କରିକି ଏମିତି ଖୋଲିଦେଲେ, ତାଙ୍କର ସେ ଚରବୁଲ କରିକି ଘରକୁ ଫେରନ୍ତି। ମାଆଙ୍କର ତ ବାହନ ବାଘ, ସେଇ ମାଆଙ୍କର ବାହନ ତ ବାଘ, ସେଇ ତ ଅନିଷ୍ଟ କରିଛି। ସେଠୁ ବାଘକୁ ଖୋଲିଦେଲା ପରେ ସେ ଚରବୁଲା କରି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନ କାଳ ଗୋଟିଏ ଘରକୁ ଫେରିଲାନି। ନ ଫେରିବା ସତ୍ତ୍ୱେ ପୂଜକ କହିଲା, ମା ମୁଁ ତୋତେ ଫୁଲ ପାଣି ଦେଇ ପୂଜା କରୁଛି, ମୋର ଅନିଷ୍ଟ କଲା, ମୁଁ ରାତି ପାଇଲେ ହଳ ବୁଲେଇ କହୁଥିଲେ। ଏଥି ସତ୍ତ୍ୱେ ସେଠୁ ଫୁଲ ପାଣି ଦେବାକୁ ମାଆଙ୍କ ପାଖକୁ ଆସିଲାନି ପୂଜକ। ନ ଆସିବା ସତ୍ତ୍ୱେ ସେଠୁ ତାଙ୍କୁ ସ୍ୱପ୍ନ ଦୋଷରେ କହିଲେ, ଯା ନଙ୍ଗଳ ଦୌଡ଼ା ବଳଦ ଗୋଟେ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଇଏ ଯିବା ସତ୍ତ୍ୱେ ସେଠୁ ବାଘ ଛିଡ଼ା ହେଇଛି, ବାଘ ବଳଦ ସେଠୁ ଛିଡ଼ା ହେଇଛି। ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ସେଠୁ ବାଘ ବଳଦ ଜୋତା ହେଇଛି, ତାର କିମ୍ବଦନ୍ତୀ ଜେନା ହଳ ବୁଲେଇବା ସତ୍ୟ ବୋଲି ରହିଛି।
ଶୁଣୁଥିଲେ ମୁଖ୍ୟ ପୂଜକଙ୍କର ପ୍ରତିକ୍ରିୟା। ମାଙ୍କର ତଥ୍ୟ ଅତ୍ୟନ୍ତ ଅନନ୍ୟ। ବିଭିନ୍ନ ଜାଗାରେ ବିଭିନ୍ନ ମନ୍ଦିରମାନ ଦେଖିବାକୁ ମିଳେ, କିନ୍ତୁ ଏ ମାଙ୍କର ମନ୍ଦିର ରହସ୍ୟ ଅତ୍ୟନ୍ତ ଅନନ୍ୟ। ଏବେ ମାଙ୍କର ମନ୍ଦିରକୁ ଆସି ମନ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଛି। ତେବେ ଶୁଣୁଥିଲେ ମାଙ୍କର ରହସ୍ୟମୟ ତଥ୍ୟ। ମାଙ୍କ ମନ୍ଦିର କେତେ ପୁରାତନ କାଳର। ମାଙ୍କ ମନ୍ଦିର ଏକ ଉତ୍କୃଷ୍ଟମୟ ମନ୍ଦିର ଅଟେ। ତେଣୁ ଏବେ ତ ସମୟ ହୋଇଛି ପ୍ରିୟ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ବିଦାୟ ଦେବାର। ଏବେ ଆମକୁ ବିଦାୟ ଦିଅନ୍ତୁ। ଦେଖାହେବ ପୁଣି ଏକ ନୂତନ ଅଧ୍ୟାୟର ଏକ ନୂତନ ମନ୍ଦିରର ରହସ୍ୟମୟ ତଥ୍ୟକୁ ନେଇ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର ଓଡ଼ିଶା, ଜୟ ମା ରାମଚଣ୍ଡୀ।
ମା ମା ମା। ଜୟ ଜୟ ମା ରାମଚଣ୍ଡୀ, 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 ଜୟ ଜୟ ମା ରାମଚଣ୍ଡୀ ମା, ଜୟ ଜୟ ମା ରାମଚଣ୍ଡୀ ମା, ଜୟ ଜୟ ମା ରାମଚଣ୍ଡୀ ମା, ଜୟ ଜୟ ମା ରାମଚଣ୍ଡୀ ମା। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ପିଣ୍ଡାରେ ବସାଇ ଭଲା ପାଣି ଆଣି ଗଲାରେ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ପିଣ୍ଡାରେ ବସାଇ ଭଲା ପାଣି ଆଣି ଗଲାରେ। ଜୟ ଜୟ ମା ରାମଚଣ୍ଡୀ ମା, ଜୟ ଜୟ ମା ରାମଚଣ୍ଡୀ ମା,